Praise the Lord. ପରମେଶ୍ୱରଙ୍କର ପବିତ୍ର ସର୍ବଶକ୍ତିମାନ ପରାକ୍ରମୀ ନାମର ଧନ୍ୟବାଦ ହେଉ, ଗୌରବ ହେଉ, ପ୍ରଶଂସା ହେଉ। ମହିମା, ସମ୍ଭ୍ରମ, ଗୌରବ, ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର, ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୟାମୟ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱରଙ୍କର ଗୌରବ ହେଉ, ପ୍ରଶଂସା ହେଉ। ଚାରି ପ୍ରାଣୀ 24 ପ୍ରାଚୀନ ଦ୍ୱାରା ପ୍ରଶଂସା ପାଉଥିବା ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ସୁନ୍ଦର ଦିନ, ସୁନ୍ଦର ପରିବେଶ ସହିତ ଦେଇଅଛନ୍ତି। କାରଣ ଗତ 2 ଦିନ ପ୍ରବଳ ବର୍ଷା, ଏ ପ୍ରକାର ବର୍ଷା ଯାହାକି ପ୍ରାୟ 60 ବର୍ଷ ଧରି ହେଇନଥିଲା, ଏ ପ୍ରକାର ପ୍ରବଳ ବର୍ଷା। ଆଉ ଅନେକ ଲୋକଙ୍କର ଗୃହରେ ପାଣି ପଶି ଅନେକ ଲୋକ, ଅନେକଙ୍କର କ୍ଷେତ ନଷ୍ଟ, ଅନେକ ଲୋକଙ୍କର ପଶୁ ସମ୍ପତ୍ତି ନଷ୍ଟ, ଅନେକ ଲୋକ ଅନାହାରରେ ରହି, ଜଳ ଘେର ମଧ୍ୟରେ ରହି ଏ ପ୍ରକାର ଅବସ୍ଥାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ। ଆଉ ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ମୁଁ ପାଷ୍ଟର ସତୀଶ ଲିମା, ଖଡ଼ଗପୁରର ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇବା ସହିତ ଆଜିର ବାକ୍ୟ ଆଲୋଚନା, ଆଜିର ବାଇବେଲ କ୍ଲାସ୍ରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ଜଗତ ମଧ୍ୟରେ ଆମମାନେ ରହିଅଛୁ, କିନ୍ତୁ କିଛି ସ୍ୱର୍ଗୀୟ ବିଷୟ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ପରିତ୍ରାଣ ସ୍ୱର୍ଗରୁ ଆଗତ। କାରଣ ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗରୁ ନେଇ ଆସିଥିଲେ ମନୁଷ୍ୟମାନଙ୍କ ନିମନ୍ତେ। ପରମେଶ୍ୱର ଦତ୍ତ, ଅର୍ଥାତ୍ ତାହା ସ୍ୱର୍ଗୀୟ ବିଷୟ ଏ ଜଗତ ମଧ୍ୟରେ ରହି ଅନୁଭବ କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ, କାରଣ ଏଇ ପରିତ୍ରାଣ ଜଗତରୁ ଉତ୍ପନ୍ନ ନୁହେଁ, କୌଣସି ଜାଗତିକ ଜିନିଷ ବଦଳରେ ଆମେ ତାହା ପାଇପାରିବା ନୁହେଁ, କିମ୍ବା କୌଣସି ଜଗତ ବିଷୟ ପାଇଁ ନୁହେଁ, ତାହା ସ୍ୱର୍ଗୀୟ ବିଷୟ ପାଇଁ। ଆଉ ସ୍ୱର୍ଗୀୟ ବିଷୟ ନିମନ୍ତେ ତାହା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଜି ଆମମାନଙ୍କର ଆଲୋଚନାର ବିଷୟ ପରିତ୍ରାଣ। ଆଜି ମୁଁ ପ୍ରଚାର କରିବି ନାହିଁ, କିନ୍ତୁ ଆମମାନେ ଗୋଟିଏ ବାଇବେଲ କ୍ଲାସ୍ କରିବା ଆବଶ୍ୟକତା ରହିଅଛି। କାରଣ ପରିତ୍ରାଣ କ'ଣ ଅଟେ, ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ କ'ଣ କଲେ, ଆଉ ସେ କିଏ ଅଟନ୍ତି ପରିତ୍ରାଣ ନିମନ୍ତେ, ପରିତ୍ରାଣ କିପରି ଆମମାନେ ପାଇପାରିବା ଏବଂ ପରିତ୍ରାଣ ପାଇଲେ ଆମମାନଙ୍କର କ'ଣ ହେବ, ଆଉ ବାଇବଲର କେତେ ପ୍ରକାର ପରିତ୍ରାଣ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ହୁଏତ ଏହା ଲମ୍ବା ଟପିକ୍ ହେଇପାରେ, ତଥାପି ଧୈର୍ଯ୍ୟର ସହିତ ଯଦି ଆମମାନେ ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନେ ପାଇପାରିବା। ପ୍ରଥମରେ ମାର୍କ ପୁସ୍ତକ 16 ପର୍ବର 16 ପଦ ଲେଖା ଅଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ମାତ୍ର ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଏଠାରେ ଯିଏ ଶବ୍ଦ ଲେଖା ଅଛି, ତା ଅର୍ଥ ପ୍ରତ୍ୟେକଙ୍କ ପାଇଁ ଏହା, ପ୍ରତ୍ୟେକଙ୍କ ପାଇଁ ଏହା ଅଟେ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସିଏ ଦଣ୍ଡାଜ୍ଞା ପାଇବ। ସେଥିପାଇଁ ଆମମାନେ ପରିତ୍ରାଣ ବିଷୟରେ ଜାଣିବା ଆବଶ୍ୟକତା ରହିଅଛି, କାରଣ କାଳେ ପରିତ୍ରାଣକୁ ଅବହେଳା କରିବା ଦ୍ୱାରା ଆମମାନେ ଦଣ୍ଡାଜ୍ଞା ପାଇବା ନାହିଁ ତ। କାରଣ ପରିତ୍ରାଣ କାହା ସହିତ ମଧ୍ୟ ତାହା ତୁଳନା କରାଯିବା ବିଷୟ ନୁହେଁ, ତାହା ସବୁଠାରୁ ବହୁମୂଲ୍ୟ ଏବଂ ପ୍ରତ୍ୟେକ ମନୁଷ୍ୟମାନଙ୍କର ତାହା ହିଁ ଲକ୍ଷ୍ୟ ହେବା ଆବଶ୍ୟକତା ରହିଅଛି। ତାହା ହିଁ ଲକ୍ଷ୍ୟ ହେବା ଆବଶ୍ୟକତା ରହିଅଛି ଯେ ପ୍ରତ୍ୟେକ ମନୁଷ୍ୟ ଯେପରି ପରିତ୍ରାଣର ସ୍ୱାଦ ଚାଖିବ, ସ୍ୱାଦ ଚାଖିବ। ପରିତ୍ରାଣ କହିଲେ ପାପ କ୍ଷମା ବା ମୁକ୍ତି, ପାପ କ୍ଷମା ବା ମୁକ୍ତି, ପାପରୁ ମୁକ୍ତି ବା ଶତ୍ରୁମାନଙ୍କ ଠାରୁ ମୁକ୍ତି ବା ପରମେଶ୍ୱରଙ୍କର ଆଗାମୀ ଦିନର କ୍ରୋଧରୁ ମୁକ୍ତି ବା ବିନାଶରୁ ମୁକ୍ତି, ପରିତ୍ରାଣ ଏହି ସମସ୍ତ ଅର୍ଥ ତାହା ବୁଝାଏ। ମାଥିଉ ପୁସ୍ତକ 1 ପର୍ବର 21 ପଦରେ ସେ ଆପଣା ଲୋକମାନଙ୍କୁ ପାପରୁ ମୁକ୍ତ କରିବେ, ଆପଣା ଲୋକମାନଙ୍କ ପାପରୁ ପରିତ୍ରାଣ କରିବେ ବୋଲି ଦୂତ କହିଥିଲେ। ପରିତ୍ରାଣର ଅର୍ଥ ପାପରୁ ମୁକ୍ତି। କଲସୀୟ ପୁସ୍ତକ 2 ପର୍ବର 15 ପଦରେ ପ୍ରଭୁ ଯୀଶୁ ସେ ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ର ଛଡ଼ାଇ ତାକୁ ଚୂର୍ଣ୍ଣ କଲେ ଏବଂ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି। ଅର୍ଥାତ୍ ଶୈତାନର କବଳରୁ ମୁକ୍ତି, ଅର୍ଥାତ୍ ପରିତ୍ରାଣ। ଏବଂ ଲୂକ ପୁସ୍ତକ 21 71ର, ଲୂକ ପୁସ୍ତକ 1ର 71 ଆଉ 74 ଯଦି ଆମମାନେ ଦେଖୁ, ତାହେଲେ ଶତ୍ରୁମାନଙ୍କ ଠାରୁ ମୁକ୍ତି। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମାତ୍ର ଆକାଶସ୍ଥ ସେଇ ବାହିନୀ ଲୁସିଫରଙ୍କର ଦାସମାନଙ୍କର ଠାରୁ ଆମମାନଙ୍କର ଯୁଦ୍ଧ। ତେବେ ସେମାନଙ୍କ ଠାରୁ ମୁକ୍ତି, ଏହା ପରିତ୍ରାଣ ଅଟେ। ଏବଂ ରୋମୀୟ ପୁସ୍ତକ 5 ପର୍ବର 9 ପଦ ଅନୁସାରେ, ରୋମୀୟ ପୁସ୍ତକ 5 ପର୍ବର 9 ପଦ ଅନୁସାରେ ଆଗାମୀ କ୍ରୋଧ, ପରମେଶ୍ୱରଙ୍କର ଯେଉଁ କ୍ରୋଧ ରହିଅଛି, ସେଇ କ୍ରୋଧରୁ ମୁକ୍ତି ପାଇବା ପରିତ୍ରାଣକୁ ଦର୍ଶାଏ। ଏବଂ ଯୋହନ ପୁସ୍ତକ 3 ପର୍ବର 16 ପଦ ତ ଆମେ ସମସ୍ତେ ଜାଣୁ, କାରଣ ଈଶ୍ୱର ଜଗତକୁ ଏପରି ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଅର୍ଥାତ୍ ବିନାଶରୁ ମୁକ୍ତି। ପ୍ରଭୁ ଯୀଶୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ବିନାଶରୁ ମୁକ୍ତିକୁ ପରିତ୍ରାଣ ବୋଲି କୁହାଯାଏ। ତେବେ ଏହି ପରିତ୍ରାଣ ସବୁଠାରୁ ବହୁମୂଲ୍ୟ ବିଷୟ। ଏହା ପାଇଁ ଯଦି ସାରା ଜଗତ ମଧ୍ୟ ଆମମାନଙ୍କୁ ଦେଇ ଦିଆଯାଏ, ତାହେଲେ ତାହା କମ୍ ଅଟେ, ତାର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ ଅଟେ, ଜଗତର ମୂଲ୍ୟ କମ୍ ଅଟେ। ସେଥିପାଇଁ ମୁଁ ତୁମର ସମସ୍ତ ମଙ୍ଗଳଦାନ ପାଲଟେ ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ ତୁମଠାରୁ ସେ ପରିତ୍ରାଣର ପାତ୍ର ଗ୍ରହଣ କରିବି। ଏଇଥିପାଇଁ ତୁମେ ସମସ୍ତ ମଙ୍ଗଳଦାନ ତୁମେ ମୋତେ ଦେଇଅଛ, ଏଇଥିପାଇଁ, ଏଇ ଗୋଟିଏ ବିଷୟ ପାଇଁ ସମସ୍ତ ମଙ୍ଗଳଦାନ ଦେଇଅଛ। ତେବେ ଏ ପରିତ୍ରାଣ ଆମମାନେ ପରିତ୍ରାଣ ପାଇଁ ଆମେ ଲାଳାୟିତ ହେବା ଏବଂ ପରିତ୍ରାଣକୁ ଧରି ରଖିଥିବା ଆବଶ୍ୟକତା ରହିଅଛି। ପରିତ୍ରାଣକୁ ଧରି ରଖିଥିବା ଆବଶ୍ୟକତା ରହିଛି। ଯଦି ଆମମାନେ ଗୀତ ସଂହିତା 3ର 8 ଦେଖିବା, ତାହା ସଦାପ୍ରଭୁଙ୍କର ଅଧିକାର, ତାହା କୌଣସି ମନୁଷ୍ୟ ସ୍ୱ ଇଚ୍ଛାରେ ତାକୁ ବ୍ୟବହାର କରିପାରିବ, ତାକୁ ପାଇପାରିବ କିମ୍ବା ଛାଡ଼ିପାରିବ, ଧରିପାରିବ, ଏ ପ୍ରକାର ବିଷୟ ନୁହେଁ। ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର ଅଟେ। ଦ୍ୱିତୀୟ ତୀମଥି ପୁସ୍ତକ 1 ପର୍ବର 9 ପଦ, ତାହା ସଦାପ୍ରଭୁଙ୍କର ସଂକଳ୍ପ ଅଟେ। ପରିତ୍ରାଣ କୌଣସି ଲୋକର ଯୋଜନା କିମ୍ବା କୌଣସି ଲୋକର ପ୍ଲାନ୍ କରି ତାକୁ ପାଇଯିବ, ପଇସା ଦେଇ ପାଇଯିବ, ହେଇପାରିବ ନାହିଁ। ତାହା ସଦାପ୍ରଭୁଙ୍କର ସଂକଳ୍ପ। ସଦାପ୍ରଭୁ ଆପଣ ଯୋଜନା, ସଦାପ୍ରଭୁ ଆପଣ ସଂକଳ୍ପରେ ସେ କାହାକୁ ଦେବେ ତାହା ସେ ଜାଣିଅଛନ୍ତି। କାହାକୁ ଦେବେ ତାହା ସେ ଜାଣିଅଛନ୍ତି। ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ପର୍ବର 9 ପଦ ଅନୁସାରେ ପରିତ୍ରାଣ ସଦାପ୍ରଭୁଙ୍କର ନିରୂପଣ କରିଅଛନ୍ତି। ସେ କାହା ପାଇଁ ପରିତ୍ରାଣ ରଖିଅଛନ୍ତି, କେଉଁ କାର୍ଯ୍ୟ, ଅର୍ଥାତ୍ କି ପ୍ରକାର ଭାବରେ ଗମନାଗମନ କରିବା ଲୋକ, କେଉଁ ବିଶ୍ୱାସ, କି ପ୍ରକାର ଅନୁଗ୍ରହ ପାଇଥିବା ଲୋକ ପରିତ୍ରାଣ ପାଇବ, ଏହା ସଦାପ୍ରଭୁଙ୍କର ନିରୂପଣ। ସଦାପ୍ରଭୁ ହିଁ ମନୋନୀତ କରିଅଛନ୍ତି ପରିତ୍ରାଣକୁ। ଏହା ସଦାପ୍ରଭୁଙ୍କର ଇଚ୍ଛା ଅଟେ, ଏହା ଇଚ୍ଛା ଅଟେ। ଏବଂ ଆକାଶ ତଳେ ଏ ପ୍ରକାର ନାମ ଦିଆଯାଇ ନାହିଁ ଯେଉଁ ନାମରେ ମନୁଷ୍ୟ ସନ୍ତାନମାନେ ପରିତ୍ରାଣ ପ୍ରାପ୍ତ ହେବେ। ପ୍ରେରିତ ପୁସ୍ତକ 4 ପର୍ବର 12 ପଦ। ଅର୍ଥାତ୍ ଖ୍ରୀଷ୍ଟଙ୍କ ନାମରୁ ପରିତ୍ରାଣ, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ। ଏହା ମନେ ରଖିବା ଆବଶ୍ୟକତା ରହିଅଛି ଯେ ମୁଁ ଖ୍ରୀଷ୍ଟବିହୀନ ଜୀବନଯାପନ କରୁଥିବି ଚରିତ୍ର ମଧ୍ୟରେ ଏବଂ ପରିତ୍ରାଣକୁ ଆଶା କରିବି, ଏହା ବୃଥା ବିଷୟ ଅଟେ, ଏହା ଅସମ୍ଭବ ବିଷୟ ଅଟେ। କାରଣ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ଆସିଥାଏ। ଯିଶାଇୟ ପୁସ୍ତକ 45ର 22 ପଦ ଯଦି ଆମେ ପଢ଼ିବା, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ଆମ୍ଭ ନିକଟକୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ପ୍ରଭୁ ଯୀଶୁ ପରମେଶ୍ୱରଙ୍କର ଆହ୍ୱାନ। ଏଇ ବାକ୍ୟ ଯେତେବେଳେ ବି ମୁଁ ପଢ଼େ, ସେତେବେଳେ ଏତେ ଉତ୍ସାହିତ ଲାଗେ ଯେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତ ଲୋକମାନଙ୍କ ପାଇଁ ପରିତ୍ରାଣ ନିରୂପଣ କରାଯାଇଅଛି। କିନ୍ତୁ ମନୁଷ୍ୟ ଆପଣା ଦୁଶ୍ଚରିତ୍ର, ଦୁଷ୍କର୍ମ, ସ୍ୱାର୍ଥ, ମନ୍ଦ ଅଭିଳାଷ, ମନ୍ଦ ଚିନ୍ତାଧାରା, ଜଗତର ମନ୍ଦ ଆମୋଦ ପ୍ରମୋଦରେ ମାତି ରହି ଏ ପୃଥିବୀର ସ୍ୱର୍ଗର ସବୁଠାରୁ ବହୁମୂଲ୍ୟ ବିଷୟ ପରିତ୍ରାଣକୁ ସିଏ ହରେଇ ଦେଇଥାଏ ବା ତା ପ୍ରତି ଲାଳାୟିତ ହେଇନଥାଏ। ପରିତ୍ରାଣ ବିଷୟରେ ଚିନ୍ତା କରିବା ଆବଶ୍ୟକ ରହିଅଛି। ଦାଉଦ ଗୀତ ସଂହିତା 51ରେ ସେ ପ୍ରାର୍ଥନା କରୁଛନ୍ତି, ହେ ପିତା ପରମେଶ୍ୱର, ମୋତେ ଆଉ ଥରେ ସେଇ ପରିତ୍ରାଣର ଆନନ୍ଦ ପ୍ରଦାନ କର, ମୋତେ ଏସବ ଦେଇ ଶୁଚି କର, ମୋତେ ନିର୍ମଳ କର, ମୋତେ ଆଉ ଥରେ, ଅର୍ଥାତ୍ ଆଉ ଥରେର ଅର୍ଥ, ପୁନର୍ବାରର ଅର୍ଥ, ଥରେ ମୁଁ ପାଇଥିଲି କିନ୍ତୁ କୌଣସି ମନ୍ଦ କାର୍ଯ୍ୟ ସକାଶୁ ତାର ସ୍ୱାଦର ଠାରୁ ମୁଁ ବିମୁଖ ହେଇଯାଇଛି, ତାର ସ୍ୱାଦ ଆଉ ଚାଖି ପାରୁନାହିଁ। ତ ସେଥିପାଇଁ ସେଇ ଆନନ୍ଦ, ମୋତେ ସେଇ ପରିତ୍ରାଣର ଆନନ୍ଦ ଆଉ ଥରେ ଦିଅ, ମୁଁ ଯେପରି ଆଉ ଥରେ ତାକୁ ବ୍ୟବହାର କରିପାରିବି, ଆଉ ଥରେ ମୋତେ ଦିଅ, ଆଉ ଥରେ ମୋତେ ସେ ପରିତ୍ରାଣର ଆନନ୍ଦ ତୁମେ ଦିଅ। ସେ ପ୍ରାର୍ଥନା କରୁଅଛନ୍ତି, ସେ ପ୍ରାର୍ଥନା କରୁଅଛନ୍ତି। ପରିତ୍ରାଣ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଥାଏ। ଖ୍ରୀଷ୍ଟ ଆମମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେଉ, ସେଥିପାଇଁ ଖ୍ରୀଷ୍ଟ ଆପଣା ପ୍ରାଣ ଦେଲେ। ତାଙ୍କୁ କଷ୍ଟ ଯନ୍ତ୍ରଣା ଦିଆଗଲା, ତାଙ୍କୁ ପରିହାସ କରାଗଲା। ସବୁଠାରୁ ବଡ଼ ଆଘାତ କୋଉଟା? ସବୁଠାରୁ ବଡ଼ ଆଘାତ ଯେତେବେଳେ କୌଣସି ମନୁଷ୍ୟକୁ ତାର ଅସ୍ତିତ୍ୱକୁ ନେଇ ତାକୁ ପ୍ରଶ୍ନ ପଚରାଯାଏ ବା ପରିହାସ କରାଯାଏ, ତାହା ସବୁଠାରୁ ବଡ଼ ଆଘାତଯୁକ୍ତ ବିଷୟ ଅଟେ। ତାହା ସବୁଠାରୁ ବଡ଼ ଆଘାତଯୁକ୍ତ ବିଷୟ ଅଟେ। ତେବେ ଆମେ ମନେ ପକାଇ ପାରୁ, ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର, ତୁ ପରା ଭାବବାଦୀ ବୋଲି ପରିହାସ କରାଯାଇଥିଲା। ଆଉ ସତ କଥା, ସେ ଭାବବାଦୀ। କହ, ତତେ କିଏ ମାଇଲା? ସେ ଈଶ୍ୱରଙ୍କର ପୁତ୍ର ଅନେକଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରୁ। ପରିହାସ। ସେ ଈଶ୍ୱରଙ୍କର ପୁତ୍ର ଅସ୍ତିତ୍ୱକୁ ନେଇ, ସତ୍ୟାସତ୍ୟକୁ ନେଇ ଯେତେବେଳେ ପରିହାସ କରାଯାଏ, କିନ୍ତୁ ଖ୍ରୀଷ୍ଟ ନୀରବ ଥିଲେ, କାରଣ ତାଙ୍କ ଦୃଷ୍ଟିର ଲକ୍ଷ୍ୟ ଥିଲା ଆପଣଙ୍କର ଓ ମୋର ପରିତ୍ରାଣ। ଆପଣଙ୍କର ଓ ମୋର ପରିତ୍ରାଣ, ଏହା ଖ୍ରୀଷ୍ଟଙ୍କର ଲକ୍ଷ୍ୟ ଥିଲା। ସେଥିପାଇଁ ସେ ନୀରବ ମେଷତୁଲ୍ୟ ସମସ୍ତ ସହ୍ୟ କରିଗଲେ, କୌଣସି ଉତ୍ତର ଦେଲେ ନାହିଁ। କେବଳ ଗୋଟିଏ ଲକ୍ଷ୍ୟ ଥିଲା କି ମନୁଷ୍ୟମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ। କାରଣ ପରମେଶ୍ୱର ଆହ୍ୱାନ କରୁଅଛନ୍ତି, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ଆମ୍ଭ ନିକଟକୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ଯିଶାଇୟ ପୁସ୍ତକ 45 ପର୍ବର 22 ପଦ। ଆମ୍ଭ ନିକଟକୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। ଖ୍ରୀଷ୍ଟ ସେଥି ନିମନ୍ତେ ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ଯୋଜନାକୁ ସଫଳ କରିବା ପାଇଁ କଷ୍ଟ, ଯନ୍ତ୍ରଣା, କଣ୍ଟାର ମୁକୁଟ, ହାତରେ ପାଦରେ କଣ୍ଟାର ଆଘାତ, କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଆପଣଙ୍କର ଆଉ ମୋର ପରିତ୍ରାଣ। ସେଥିପାଇଁ ସେ ଆପଣା ପ୍ରାଣ ଦେଲେ, ପ୍ରାଣ ଦେଲେ। ଏବ୍ରୀ ପୁସ୍ତକ 2 ପର୍ବର 10 ପଦ ଅନୁସାରେ ଖ୍ରୀଷ୍ଟ ହିଁ ପରିତ୍ରାଣ କର୍ତ୍ତା ଅଟନ୍ତି। ଖ୍ରୀଷ୍ଟଙ୍କ ଛଡ଼ା ପରିତ୍ରାଣ ଆମମାନେ ପାଇବା ଅସମ୍ଭବ ଅଟେ, ତାହା ହେଇପାରିବ ନାହିଁ। ଖ୍ରୀଷ୍ଟ ହିଁ ପରିତ୍ରାଣ। ଜାଗତିକ ଲୋକମାନେ ଜାଗତିକ ଧନ ପାଇବା ପାଇଁ, ଜାଗତିକ ଆଶୀର୍ବାଦ ପାଇବା ପାଇଁ ଲାଳାୟିତ, କିନ୍ତୁ ପରମେଶ୍ୱରଙ୍କ ଲୋକମାନେ ସେମାନେ ପରିତ୍ରାଣ ପରି ବହୁମୂଲ୍ୟ ବିଷୟ ପାଇବା ପାଇଁ ସେମାନେ ଲାଳାୟିତ ହେବା ଆବଶ୍ୟକତା ରହିଅଛି। ଏବ୍ରୀ ପୁସ୍ତକ 5 ପର୍ବର 9 ପଦରେ ମଧ୍ୟ ସେଇ ବିଷୟ ଉଲ୍ଲେଖ କରାଗଲା, ଖ୍ରୀଷ୍ଟ ହିଁ ପରିତ୍ରାଣକର୍ତ୍ତା, ଖ୍ରୀଷ୍ଟ ବିହନେ ପରିତ୍ରାଣ ନାହିଁ, ଖ୍ରୀଷ୍ଟ ହିଁ ପରିତ୍ରାଣକର୍ତ୍ତା। ଜିଖରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 9 ପର୍ବର 9 ପଦରେ ଯଦି ଆମମାନେ ପଢ଼ୁ, ଖ୍ରୀଷ୍ଟ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ ସେ ଅଟନ୍ତି, ତାଙ୍କ ଛଡ଼ା ପରିତ୍ରାଣ ହେଇପାରିବ ନାହିଁ। ସେ ହିଁ ପରିତ୍ରାଣ କର୍ତ୍ତା ଅଟନ୍ତି। ସେ ହିଁ ମନୁଷ୍ୟମାନଙ୍କର ପରିତ୍ରାଣକୁ, ସେ ମନୁଷ୍ୟମାନଙ୍କ ପରିତ୍ରାଣ ପ୍ରାପ୍ତ ହେବା ବିଷୟରେ ସେ ସଫଳ କରିବେ। ସେଥିପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ଲୂକ ପୁସ୍ତକ 1 ପର୍ବର 69 ପଦରେ ଖ୍ରୀଷ୍ଟ ପରିତ୍ରାଣର ଶୃଙ୍ଗ ଅଟନ୍ତି। ଶୃଙ୍ଗ ମାନେ ବଳ, ସାମର୍ଥ୍ୟ, ପରାକ୍ରମ। ତେବେ ଖ୍ରୀଷ୍ଟ ପରିତ୍ରାଣର ଶୃଙ୍ଗ ଅଟନ୍ତି। ବାଇବଲ ସାରା, ପବିତ୍ର ବାଇବଲ ସାରା ଯଦି ଆମେ ଦେଖିବା, ମନୁଷ୍ୟମାନେ କି ପ୍ରକାର ଭାବରେ ପରିତ୍ରାଣର ଅଂଶୀ ହେବେ, ଏହା ହିଁ ପରମେଶ୍ୱରଙ୍କର ଯୋଜନା, ଏହା ହିଁ ପରମେଶ୍ୱରଙ୍କର ଯୋଜନା ରହିଅଛି। ବାଇବଲରୁ କିଛି କିଛି ପରିତ୍ରାଣ ବିଷୟରେ ଯଦି ଆମେ କିଛି ରେଫରେନ୍ସ ଦେଖିବା, ତେବେ ହେଲେ ଆମେ ଜାଣିପାରିବା ଯେ ପରିତ୍ରାଣ କେବଳ ପରମେଶ୍ୱରଙ୍କର ଅଟେ। ପ୍ରକାଶିତ ପୁସ୍ତକ 19 ପର୍ବର 1 ପଦ, 12 ପର୍ବର 10 ପଦରେ ଚାରି ପ୍ରାଣୀ, 24 ପ୍ରାଚୀନ, ବିଭିନ୍ନ ଜନତା, ଭାଷାବାଦୀ ଗୋଷ୍ଠୀ ଖଜୁରୀ ବାହୁଙ୍ଗା ଧରି ସେମାନେ କହୁଅଛନ୍ତି, ପରିତ୍ରାଣ ପରମେଶ୍ୱରଙ୍କର ଅଟେ। ସମ୍ଭ୍ରମ, ଗୌରବ, ମହିମା, ପରିତ୍ରାଣ, ପରାକ୍ରମ ପରମେଶ୍ୱରଙ୍କର ଅଟେ। ତାହା ତାଙ୍କର ସମ୍ପତ୍ତି ଅଟେ, ତାହା ତାଙ୍କର ନିରୂପଣ ଅଟେ, ତାହା ତାଙ୍କର ଅଧିକାର ଅଟେ, ତାହା ତାଙ୍କଠାରୁ ହିଁ ଆସିଥାଏ ଖ୍ରୀଷ୍ଟଙ୍କ ଦେଇ। ସେଥିପାଇଁ ପରିତ୍ରାଣ ପରମେଶ୍ୱରଙ୍କର ଅଟେ, ତାହା କୌଣସି ମନୁଷ୍ୟର ସମ୍ପତ୍ତି ନୁହେଁ, ତାହା କୌଣସି ମନୁଷ୍ୟର ବିଷୟ ନୁହେଁ ଯେ ହଁ ମୁଁ ପରିତ୍ରାଣ ପାଇଅଛି ବୋଲି ଆନନ୍ଦ ବା ଆଉ ମାନେ ଗର୍ବ କରିବାର ବିଷୟ ନୁହେଁ, ତାହା ପରମେଶ୍ୱରଙ୍କର ଅଟେ। ପୁଣି ଯଦି ଆମମାନେ ପ୍ରକାଶିତ ପୁସ୍ତକ 7 ପର୍ବର 10 ପଦ ପଢ଼ିବା, ସେଇ ବିଭିନ୍ନ ଭାଷାବାଦୀ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଜନତା, ଚାରି ପ୍ରାଣୀ, 24 ପ୍ରାଚୀନ, କିରୁବଗଣ, ସରାଫଗଣ, ଦୂତଗଣ ସମସ୍ତେ ପରିତ୍ରାଣ ପରମେଶ୍ୱରଙ୍କର ଓ ପରିତ୍ରାଣ ମେଷ ଶାବକଙ୍କର କାର୍ଯ୍ୟ ଅଟେ। ତାହା ପରମେଶ୍ୱରଙ୍କର ଅଟେ ଆଉ ତାହା ମେଷ ଶାବକଙ୍କର କାର୍ଯ୍ୟ ଅଟେ। ଅର୍ଥାତ୍ ପରମେଶ୍ୱରଙ୍କର ସଂକଳ୍ପ ପରିତ୍ରାଣ ବିଷୟରେ ପୂର୍ଣ୍ଣ କରିବା ମେଷ ଶାବକଙ୍କର କାର୍ଯ୍ୟ ଅଟେ। ଆଉ ମେଷ ଶାବକ କିଏ ଆମମାନେ ଜାଣୁ, କାରଣ ବାପ୍ତିଜକ ଯୋହନ ତାଙ୍କର ଶିଷ୍ୟମାନଙ୍କୁ ପରିଚୟ ଦେଲେ ପ୍ରଭୁ ଯୀଶୁଙ୍କୁ ଦେଖେଇ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ପରିତ୍ରାଣ ଦେବା ପାଇଁ, ପରିତ୍ରାଣ ଦେବା ପାଇଁ। ତେବେ କିଛି ପରିତ୍ରାଣ ବିଷୟରେ ଆମମାନେ ଅବଗତ ହେବା ଆବଶ୍ୟକତା ରହିଅଛି। ଯିହୁଦା ପୁସ୍ତକ ତାର 1 ପର୍ବର 3 ପଦ, ଯିହୁଦା ପୁସ୍ତକ 1 ପର୍ବର 3 ପଦରେ ସାଧାରଣ ପରିତ୍ରାଣ ବୋଲି ଗୋଟେ ଶବ୍ଦ ଉଲ୍ଲେଖ କରାଯାଇଅଛି। ସାଧାରଣ ପରିତ୍ରାଣ, ତା ଅର୍ଥ ଏଇ ଜାଗାରେ ଏଇ ଶବ୍ଦ ଯେହେତୁ ଉଲ୍ଲେଖ କରାଯାଇଅଛି, ତା ଅର୍ଥ ବିଭିନ୍ନ ପ୍ରକାର ପରିତ୍ରାଣ ମଧ୍ୟ ରହିଅଛି।
ହିବ୍ରୁ ବାଇବେଲରେ ଏ ସମସ୍ତ ଆମର ଓଡ଼ିଆ ବାଇବେଲରେ ଯେଉଁ ଯେଉଁ ପରିତ୍ରାଣ ଶବ୍ଦ ଲେଖା ଅଛି, ପ୍ରାୟ ହିବ୍ରୁ ବାଇବେଲରେ ଅଲଗା ଅଲଗା ଅର୍ଥ ସବୁ ଲେଖା ଅଛି। ଆଉ ସେ ଅଲଗା ଅଲଗା ଅର୍ଥର ଅଲଗା ଅଲଗା କାର୍ଯ୍ୟ ସବୁ ମଧ୍ୟ। ମାନେ କିଛି ପରିତ୍ରାଣ ପାପରୁ ମୁକ୍ତି ଅଟେ, କିଛି ପରିତ୍ରାଣ ଶୈତାନ ଠାରୁ ମୁକ୍ତି ଅଟେ, କିଛି ପରିତ୍ରାଣ ଶତ୍ରୁମାନଙ୍କ ଠାରୁ ମୁକ୍ତି ଅଟେ, କିଛି ପରିତ୍ରାଣ କ୍ରୋଧରୁ, ଈଶ୍ୱରଙ୍କ କ୍ରୋଧରୁ ମୁକ୍ତି ଅଟେ, କିଛି ପରିତ୍ରାଣ ବିନାଶରୁ ମୁକ୍ତି ଅଟେ, ଆଉ କିଛି ପରିତ୍ରାଣ ସଦାପ୍ରଭୁଙ୍କର, ମାନେ ଆଉ ସମସ୍ତ ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ପାପ କ୍ଷମା, ଏହା ପରିତ୍ରାଣ, ବିଭିନ୍ନ ପ୍ରକାର ପରିତ୍ରାଣ ରହିଅଛି। ସେଥିପାଇଁ ଯିହୁଦା ପୁସ୍ତକ 1 ପର୍ବର 3 ପଦରେ ସାଧାରଣ ପରିତ୍ରାଣ ବୋଲି ଗୋଟେ ଉଲ୍ଲେଖ କରାଗଲା। ଆଉ ଏଇ ପରିତ୍ରାଣ ପ୍ରତ୍ୟେକ ବିଶ୍ୱାସୀମାନେ ଆର ସ୍ୱାଦକୁ ଚାଖିବା ଆବଶ୍ୟକତା ରହିଅଛି। ସାଧାରଣ ପରିତ୍ରାଣ। ଆଉ ଗୋଟିଏ ପରିତ୍ରାଣ ବିଷୟରେ ଆମେ ପ୍ରଥମ ପିତର ପୁସ୍ତକ 3 ପର୍ବର 21 ପଦରେ ଆମେ ପାଇପାରୁଅଛୁ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ପାଉଥିବା ପରିତ୍ରାଣ। ଯୀଶୁଖ୍ରୀଷ୍ଟଙ୍କ ଏଇ ପରିତ୍ରାଣ ଦେବା ପାଇଁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଏଇ ପରିତ୍ରାଣ ଦେବା ପାଇଁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ। ଏବଂ ଯଦି ଆମେ ପ୍ରଥମ ପିତର ପୁସ୍ତକ 1 ପର୍ବର 9 ପଦ, 10 ପଦ, ଏବ୍ରୀ ପୁସ୍ତକ ତାର 10 ପର୍ବର 39 ପଦ ଯଦି ଆମେ ପଢ଼ିବା, ତାହେଲେ ବିଶ୍ୱାସର ଫଳ, ବିଶ୍ୱାସ କରୁଥିବା, ଦୁଃଖ କଷ୍ଟ ସହ୍ୟ କରି ବିଶ୍ୱାସରେ ରହିଥିବା, ବିଶ୍ୱାସର ପଥରେ ଗମନ କରୁଥିବା, ବିଶ୍ୱାସକୁ ଦୁର୍ବଳ ହେବାକୁ ନ ଦେବା, ଏହା ଆତ୍ମାଙ୍କର ପରିତ୍ରାଣ ବୋଲି ଉଲ୍ଲେଖ କରାଯାଇଅଛି। ମୋର ପ୍ରିୟ ବନ୍ଧୁଗଣ, ଆତ୍ମାଙ୍କର ପରିତ୍ରାଣ, ଆତ୍ମା ପାଇଁ ମଧ୍ୟ ପରିତ୍ରାଣ ଆବଶ୍ୟକତା ରହିଅଛି। ବିଶ୍ୱାସର ଫଳ ଏହା ଅଟେ। ମନୁଷ୍ୟ ବିଶ୍ୱାସ କରେ ଯେପରି ଆତ୍ମାଙ୍କର ଫଳ ସେ ପ୍ରାପ୍ତ ହେବ। ବିଶ୍ୱାସରେ ଦୃଢ଼ତା, ବିଶ୍ୱାସରେ ପବିତ୍ରତା, ବିଶ୍ୱାସରେ ପରିପୂର୍ଣ୍ଣତା, ଅଧା ବିଶ୍ୱାସ ନୁହେଁ, ସମୟ ଅନୁଯାୟୀ ବିଶ୍ୱାସ ନୁହେଁ। ବିଶ୍ୱାସର ଫଳ ଆତ୍ମାର ପରିତ୍ରାଣ। ପ୍ରଥମ ପିତର ପୁସ୍ତକ 1 ପର୍ବର 9 ପଦ ଏବଂ 10 ପଦ ଯଦି ଆମେ ପଢ଼ିବା, ତାହେଲେ ସେଠାରେ ଆତ୍ମାଙ୍କର ସେଇ ପରିତ୍ରାଣ ବିଷୟରେ ଆମମାନେ ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଆତ୍ମାଙ୍କର ଫଳ ହେଉଛି ପରିତ୍ରାଣ। ଆଉ ଗୋଟିଏ ପରିତ୍ରାଣ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଯାହାକି ପ୍ରଥମ ପିତର ପୁସ୍ତକ 1 ପର୍ବର 5 ପଦ ଲେଖା ଅଛି, ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଥିବା ପରିତ୍ରାଣ। ଏହି ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବ, ସେଟା ପ୍ରସ୍ତୁତ ହେଇ ସାରିଅଛି। ତାହା ମଧ୍ୟ ଖ୍ରୀଷ୍ଟଙ୍କ ଦେଇ, ପରମେଶ୍ୱରଙ୍କ ଠାରୁ ଖ୍ରୀଷ୍ଟଙ୍କ ଦେଇ ମନୁଷ୍ୟମାନଙ୍କ ନିକଟକୁ ଆସିଥାଏ। ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଥିବା ପରିତ୍ରାଣ ଆପଣମାନେ ପଢ଼ିପାରିବେ ପ୍ରଥମ ପିତର ପୁସ୍ତକ 1 ପର୍ବର 5 ପଦ। ଆଉ ଗୋଟେ ପରିତ୍ରାଣ ବିଷୟରେ ଯାକୁବ ପୁସ୍ତକ 1 ପର୍ବର 21 ପଦରେ ରୋପିତ ବାକ୍ୟ ଦ୍ୱାରା ଆତ୍ମାର ପରିତ୍ରାଣ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା, ମନ, ଆତ୍ମା, ପ୍ରାଣ, ଶରୀର ଦେଇ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ ପାଳନ କରିବା, ଗୋଟିଏ ବାକ୍ୟ ମଧ୍ୟ ଯେପରି ଆମମାନଙ୍କ ଠାରୁ ଦୂରକୁ ନଯାଏ, ମାନେ ଆମମାନେ ପାଳନ କରିବାର ଅବହେଳା କରୁ। ଈଶ୍ୱର ଯେଉଁ ବାକ୍ୟ ଆମମାନଙ୍କ ହୃଦୟ ମଧ୍ୟରେ ରୋପଣ କରିଅଛନ୍ତି, କରୁଅଛନ୍ତି, ପାଳକ ପ୍ରଚାରକମାନଙ୍କ ଦ୍ୱାରା, ବାଇବେଲ ଦ୍ୱାରା, ପର୍ସନାଲ ମେଡିଟେସନ ଦ୍ୱାରା କିମ୍ବା କୌଣସି ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ରୋପଣ କରୁଅଛନ୍ତି, ତଦ୍ୱାରା ଆତ୍ମାଙ୍କର ପରିତ୍ରାଣ ଯେପରି ସାଧନ ହୁଏ, ଏଥି ନିମନ୍ତେ ସେ ସମସ୍ତ ବାକ୍ୟ ରୋପଣ କରୁଅଛନ୍ତି। ଯାକୁବ ପୁସ୍ତକ 1 ପର୍ବର 21 ପଦ ରୋପିତ ବାକ୍ୟ ଦ୍ୱାରା ଆତ୍ମାର ପରିତ୍ରାଣ ବୋଲି ଉଲ୍ଲେଖ କରାଯାଇଅଛି। ଯେଉଁ ବିଷୟ ଶେଷ କାଳ ନିମନ୍ତେ ପ୍ରସ୍ତୁତ ବୋଲି ଆମେ ଚିନ୍ତା କରିଥିଲୁ, ପ୍ରଥମ ପିତର ପୁସ୍ତକ 1 ପର୍ବର 5 ପଦ, ତାକୁ ଆଉ ଟିକେ କ୍ଲିୟର ହେବା ପାଇଁ ଯଦି ଆମେ ଏବ୍ରୀ ପୁସ୍ତକ 9 ପର୍ବର 28 ପଦ ପଢ଼ିବା, ସେଠାରେ ଆଉ ଗୋଟେ ପରିତ୍ରାଣ ବିଷୟରେ ଉଲ୍ଲେଖ କରାଯାଉଅଛି, ଖ୍ରୀଷ୍ଟଙ୍କର ଦର୍ଶନ ଦ୍ୱାରା ପରିତ୍ରାଣ। ଯେତେବେଳେ ସେ ଅୟୁତ ଅୟୁତ ଦୂତମାନଙ୍କ ସହିତ ଆସିବେ, ତୁରୀ ବାଦ୍ୟ ସହିତ ଆସିବେ, ସେ ସମୟରେ ଯେଉଁ ଚକ୍ଷୁ ତାଙ୍କୁ ଦର୍ଶନ କରିବ, ତାଙ୍କର ସମ୍ମୁଖାସମ୍ମୁଖୀ ହେବ ଯେ ଏବେ ବର୍ତ୍ତମାନ ବିଶ୍ୱାସର ପରିତ୍ରାଣ, ଆତ୍ମାର ପରିତ୍ରାଣକୁ ଭଲ ଭାବରେ କଣ୍ଟିନ୍ୟୁ କରୁଥିବ, ସେମାନେ ତାଙ୍କୁ ଦେଖିପାରିବେ ଏବଂ ଦେଖିଲେ ଖ୍ରୀଷ୍ଟଙ୍କୁ ଦର୍ଶନ ଦ୍ୱାରା ଆଉ ଗୋଟିଏ ପରାକ୍ରମୀ ପରିତ୍ରାଣ ପ୍ରାପ୍ତ ହେବେ, ଯାହାକି ଏବ୍ରୀ ପୁସ୍ତକ 9 ପର୍ବର 28 ପଦ ଖ୍ରୀଷ୍ଟଙ୍କୁ ଦର୍ଶନ ଦ୍ୱାରା ପରିତ୍ରାଣ ବୋଲି ଉଲ୍ଲେଖ କରାଯାଇଅଛି। ଆଉ ଗୋଟିଏ ପରିତ୍ରାଣ ବିଷୟରେ ମୁଁ କହିବି, ଏବ୍ରୀ ପୁସ୍ତକ 7 ପର୍ବର 25 ପଦ। ଏବ୍ରୀ ପୁସ୍ତକ 7 ପର୍ବର 25 ପଦ, ଏଠାରେ ଗୋଟେ ଶବ୍ଦ ଲେଖାଯାଇଅଛି, ସମ୍ପୂର୍ଣ୍ଣ ପରିତ୍ରାଣ। ସମ୍ପୂର୍ଣ୍ଣ ପରିତ୍ରାଣ।
ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ତା ଅର୍ଥ ଅଧା ପରିତ୍ରାଣ ବୋଲି କିଛି ରହିଅଛି କି? ସଞ୍ଜୟ ଭାଇ, ପ୍ରେଜ୍ ଦ ଲର୍ଡ। ସଞ୍ଜୟ ନାୟକ ଭାଇ, praise the Lord, God bless. ପ୍ରଭୁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ସେୟାର କରନ୍ତୁ ବାକ୍ୟ। ସମୀର ପ୍ରସାଦ ଭାଇ, ବାକ୍ୟ ସେୟାର କରନ୍ତୁ। ହାଲେଲୁୟା। ପଙ୍କଜ ଭାଇ, ପ୍ରେଜ୍ ଦ ଲର୍ଡ। ବାକ୍ୟ ସେୟାର କରନ୍ତୁ। ତେବେ ସମ୍ପୂର୍ଣ୍ଣ ପରିତ୍ରାଣ ବିଷୟରେ ଏବ୍ରୀ ପୁସ୍ତକ 7 ପର୍ବର 25 ପଦରେ ଉଲ୍ଲେଖ କରାଯାଇଅଛି। କ'ଣ ତାହା? ସମ୍ପୂର୍ଣ୍ଣ ପରିତ୍ରାଣ। ତେବେ ଆଜି ଆମମାନେ ଅଧା ପରିତ୍ରାଣ, ସମୟ ଅନୁସାରେ ପରିତ୍ରାଣ ନା ସମ୍ପୂର୍ଣ୍ଣ ପରିତ୍ରାଣର ଅଧିକାରୀ ଆମମାନେ? ଚିନ୍ତା କରିବା ଆବଶ୍ୟକତା ରହିଅଛି ଯେ ଆମମାନଙ୍କର ପରିତ୍ରାଣ, କାରଣ ଆମମାନେ ଅନେକ ଦିନର ପରିତ୍ରାଣ ପାଇଅଛୁ, କିନ୍ତୁ ତାକୁ ବେଳେବେଳେ ବ୍ୟବହାର କରିନଥାଉ। ଅନେକ ଲୋକ ବ୍ୟବହାର କରିନଥାନ୍ତି। ବାଇବଲରେ ଆଉ ଅନେକ ପ୍ରକାର ପରିତ୍ରାଣ ବିଷୟରେ ଉଲ୍ଲେଖ କରାଯାଇଅଛି। ଅନେକ ପ୍ରକାର ପରିତ୍ରାଣ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଆପଣମାନେ ତିତସ ପୁସ୍ତକ 3 ପର୍ବର 5 ପଦ, ତିତସ ପୁସ୍ତକ 3 ପର୍ବର 5 ପଦ ଯଦି ପଢ଼ିବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ। ଗୋଟିଏ ପରିତ୍ରାଣ ମନ ପରିବର୍ତ୍ତନ ଦ୍ୱାରା ଦେଖିବାକୁ ପାରୁଅଛୁ, ଗୋଟିଏ ପରିତ୍ରାଣ ବାକ୍ୟର ରୋପଣ ଦ୍ୱାରା ଆତ୍ମାର ପରିତ୍ରାଣ, ଗୋଟିଏ ପରିତ୍ରାଣ ଅପେକ୍ଷା କରିଅଛି ଖ୍ରୀଷ୍ଟଙ୍କର ଦର୍ଶନ ନିମନ୍ତେ, ଶେଷ କାଳରେ ପ୍ରକାଶିତ ହେବା ନିମନ୍ତେ। ଗୋଟିଏ ପରିତ୍ରାଣ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ମାର୍କ ପୁସ୍ତକ 16:16। କିନ୍ତୁ ତିତସ ପୁସ୍ତକ 3 ପର୍ବର 5 ପଦ ଆଉ ଗୋଟିଏ କଥା ପ୍ରକାଶ କରେ, ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବଶରେ ରହିବା, ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ଚାଲିବା, ତାଙ୍କର ନିର୍ଦ୍ଦେଶକୁ ମାନିବା, ତେବେ ଯାଇ ଆମମାନଙ୍କର ନୂତନୀକରଣ ଆମମାନେ ହେଇପାରିବା। ତଦ୍ୱାରା ଗୋଟିଏ ପରିତ୍ରାଣ, ତଦ୍ୱାରା ଗୋଟିଏ ପରିତ୍ରାଣ ଏତେ ସହଜ ବିଷୟ ନୁହେଁ। ଅଦୃଶ୍ୟ ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶରେ ଚାଲିବା, ତାଙ୍କର ବଶରେ ରହିବା, ସଦାବେଳେ ତାଙ୍କର ଇଙ୍ଗିତରେ ଚାଲୁଥିବା, ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା। ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ନୂତନୀକରଣ ହେଇନାହୁଁ, ସେତେବେଳେ ପର୍ଯ୍ୟନ୍ତ ଏଇ ପରିତ୍ରାଣ ଆମେ ପାଇପାରିବା ନାହିଁ। ପରିତ୍ରାଣ ତିତସ ପୁସ୍ତକ 3 ପର୍ବର 5 ପଦ। ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 10 ପଦ, ଯୀଶୁ ଖ୍ରୀଷ୍ଟ ଦତ୍ତ ପରିତ୍ରାଣ, ଅର୍ଥାତ୍ ସେଇ ପରିତ୍ରାଣ ଦେବା ପାଇଁ ସେ କଷ୍ଟ ସହିଲେ, ଦୁଃଖ ସହିଲେ, ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ନିନ୍ଦା ଅପମାନ ସହିଲେ, ରକ୍ତ ବୋହେଇ ଦେଲେ। କ'ଣ ପାଇଁ? ଖ୍ରୀଷ୍ଟ ଦତ୍ତ ପରିତ୍ରାଣ ଯେପରି ଆମମାନେ ତାର ପାଇପାରୁ ବା ତାର ସ୍ୱାଦ ଚାଖିପାରୁ, ତାର ଅଂଶୀ ହେଉ। ଏଇଟା ଗୋଟେ ପ୍ରକାର ପରିତ୍ରାଣ, ଯେଉଁ ପରିତ୍ରାଣ ବିଷୟରେ ସମସ୍ତେ ଆମମାନେ ଜାଣୁଅଛୁ ଯେ ଖ୍ରୀଷ୍ଟ ମୋ ପାଇଁ ମୃତ୍ୟୁବରଣ କଲେ, ମୋ ପାଇଁ ପୁନରୁତ୍ଥିତ ହେଲେ। ଏଇ ବିଶ୍ୱାସ ସମସ୍ତେ କରନ୍ତି, ଆଉ ଏଇ ପରିତ୍ରାଣ ସମସ୍ତଙ୍କର ଅଟେ, ଖ୍ରୀଷ୍ଟଦତ୍ତ ପରିତ୍ରାଣ, ଯାହାକୁ ସାଧାରଣ ପରିତ୍ରାଣ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଆଉ ଅନେକ ପ୍ରକାର ପରିତ୍ରାଣ ରହିଅଛି। ପ୍ରଥମ ତୀମଥି ପୁସ୍ତକ 4 ପର୍ବର 16 ପଦ, ପ୍ରଥମ ତୀମଥି ପୁସ୍ତକ 4 ପର୍ବର 16 ପଦ, ଆପଣା ବିଷୟରେ, ଆପଣା ଶିକ୍ଷା ବିଷୟରେ ସତର୍କ ହେଲେ ଓ ଶିକ୍ଷାରେ ଲାଗି ରହିଲେ ପରିତ୍ରାଣ। କୋଉଠି? ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଲାଗି ରହିବା, ଆପଣା ବିଷୟରେ, ଆପଣା ଚରିତ୍ର ବିଷୟରେ ସତର୍କ ହେବା, ଆପଣା କାର୍ଯ୍ୟ ବିଷୟରେ ସତର୍କ ହେବା, ଆପଣା ଚାଲିଚଳନ, ଆପଣା ଆଚରଣ ବିଷୟରେ ସତର୍କ ହେବା, ଓ ଯେଉଁ ଶିକ୍ଷା ପାଉଅଛୁ, ଯେଉଁ ଶିକ୍ଷା ପାଇଅଛୁ, ଯେଉଁ ଶିକ୍ଷା ପାଇବା ସେ ବିଷୟରେ ସତର୍କ ହେଇ ସେଇ ଶିକ୍ଷାରେ ଲାଗି ରହିବା ପାଇଁ ମନସ୍ଥ କଲେ ଗୋଟିଏ ପ୍ରକାର ପରିତ୍ରାଣ ମିଳେ, ଯାହାକି ପ୍ରଥମ ତୀମଥି ପୁସ୍ତକ 4 ପର୍ବର 16 ପଦରେ, ତୁମ୍ଭେ ଓ ଶିକ୍ଷାରେ ଲାଗି ରହିଲେ ତୁମ୍ଭେ ଓ ତୁମର ଶ୍ରୋତାମାନଙ୍କର ପରିତ୍ରାଣ ତୁମେ ସାଧନ କରିପାରିବ। ଏଇଟା ଗୋଟେ ପରିତ୍ରାଣ ଅଟେ। ଶିକ୍ଷା ବିନା ନା ମୁଁ ଶିକ୍ଷା ଗ୍ରହଣ କରିବି ନାହିଁ, ହେ ଗିର୍ଜା ଯିବି ନାହିଁ, ବାଇବଲ ପଢ଼ିବି ନାହିଁ, କିନ୍ତୁ ମୋ ପତେ ପରିତ୍ରାଣ ଦରକାର, ଅସମ୍ଭବ ବିଷୟ ଅଟେ। ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହେଲେ, ସଚେତନ ହେଲେ, ହେଜିଲେ, ତା ବିଷୟରେ ଚିନ୍ତା କରି ତାକୁ ସଫଳ କଲେ ଓ ସେଇ ଶିକ୍ଷାରେ ଲାଗି ରହିଲେ, ଦିନ ରାତି 24 ଘଣ୍ଟା ସେଇ ଶିକ୍ଷାରେ ଲାଗି ରହିଲେ, ଏଥିପାଇଁ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି, କାରଣ ମୁଁ ଶିକ୍ଷାରେ ଲାଗି ରହିଥିବା ପାଇଁ ଚାହୁଁଅଛି। ତାହା କଲେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଥମ ତୁମେ ଓ ତୁମର ଶ୍ରୋତାମାନଙ୍କର ପରିତ୍ରାଣକୁ ସାଧନ କରିବ। ପ୍ରଥମ ତୀମଥି 4 ପର୍ବର 16 ପଦ। ସେଇ ତୀମଥି ପୁସ୍ତକ, ପ୍ରଥମ ତୀମଥି ପୁସ୍ତକ 2 ପର୍ବର 15 ପଦରେ ନାରୀମାନଙ୍କ ପାଇଁ ଆଉ ଗୋଟେ ବିଷୟ କୁହାଗଲା, ସନ୍ତାନ ପ୍ରସବ କରିବା ଦ୍ୱାରା ଓ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ପରିତ୍ରାଣ ପ୍ରାପ୍ତ ହେବ ନାରୀ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ସନ୍ତାନ ପ୍ରସବ କରିଦେଲେ। ଦୀପକ ବାରିକ ଭାଇ, praise the Lord, praise the Lord. ସନ୍ତାନ ପ୍ରସବ କରିଦେଲେ ପରିତ୍ରାଣ? ତାହେଲେ ତ ଯେଉଁମାନେ 10ଟା, 12ଟା, 15ଟା ଲେଖି ଜନ୍ମ କରିକି କୌଣସି ସାଇକେଲ ମାର୍ଟରେ, କେଉଁଠି ମନ୍ଦିରରେ, କୌଣସି ଗୋଟେ ବିଭିନ୍ନ ପ୍ରକାର ପିଲାଦିନ ପାଠ ନ ପଢ଼ି କାର୍ଯ୍ୟ ପାଇଁ ଛାଡ଼ି ଦେଉଛନ୍ତି, ଆପଣମାନେ ଜାଣନ୍ତି ସେ ବିଷୟ, ତାହେଲେ ସେମାନେ ପରିତ୍ରାଣ ପାଇଯିବେ? ନୁହେଁ ମୋର ପ୍ରିୟ ବନ୍ଧୁଗଣ, ନୁହେଁ, ସେ ପ୍ରକାର ବିଷୟ ନୁହେଁ। ସନ୍ତାନ ପ୍ରସବ କରିବା ଦ୍ୱାରା ସେ ପରିତ୍ରାଣ ପ୍ରାପ୍ତ ହେବ, କିନ୍ତୁ କେଉଁ ପରିତ୍ରାଣ? ହିବ୍ରୁ ବାଇବଲରେ ଏ ସତ୍ୟରେ କେଉଁ ଶବ୍ଦ ଲେଖାଯାଇଅଛି, କେତେ ପ୍ରକାର ପରିତ୍ରାଣ ବିଷୟ ଲେଖା ଅଛି, ତାହା ଚିନ୍ତା କରିବା ଆବଶ୍ୟକ। ସନ୍ତାନ ପ୍ରସବ କରିଦେ। ଆଚ୍ଛା, ଯିଏ ଲେଖିଛନ୍ତି ଏଇଟା, ତିମୋଥିଙ୍କୁ ଯିଏ ଏ ବିଷୟରେ ଶିକ୍ଷା ଦେଉଛନ୍ତି, ଯେଉଁ ପାଉଲ, ତାଙ୍କର ତ ସନ୍ତାନ ନାହିଁ, ସେ ତ ସନ୍ତାନ ପ୍ରସବ କରିନାହାନ୍ତି। ସନ୍ତାନ ପ୍ରସବ କଲେ ପରିତ୍ରାଣ? ହଁ, କାରଣ ମନୁଷ୍ୟମାନଙ୍କୁ ପରମେଶ୍ୱର ଯେତେବେଳେ ପ୍ରଥମ ଆଦେଶ ଦେଇଥିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୃଥିବୀକି ପରିପୂର୍ଣ୍ଣ କର। ପ୍ରବୀଣ ଦିଗାଲ ଭାଇ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଆଶୀର୍ବାଦ କରନ୍ତୁ, ବାକ୍ୟକୁ ସେୟାର କରନ୍ତୁ। ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପ୍ରଜାବନ୍ତ ହୁଅ, ବହୁବଂଶ। ପ୍ରଜାବନ୍ତ ମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ପ୍ରଜାବନ୍ତ ମାନେ ଦୁଇଟି ଦଳ ରହିଅଛି, ଗୋଟିଏ ପରମେଶ୍ୱରଙ୍କର ଆଉ ଗୋଟିଏ ଶୈତାନର। ମୁଁ ଯଦି ଶୈତାନର ଅଧୀନ ମଧ୍ୟରେ ରହିଅଛି, ତାହେଲେ ମୁଁ ଶୈତାନର ପ୍ରଜା। ଯଦି ମୁଁ ପରମେଶ୍ୱରଙ୍କର ଅଧୀନ ମଧ୍ୟରେ ରହିଅଛି, ମୁଁ ପରମେଶ୍ୱରଙ୍କର ପ୍ରଜା। ପ୍ରଜାବନ୍ତ ହୁଅ ଆଉ ପୃଥିବୀକି ପରିପୂର୍ଣ୍ଣ କର। ତା ଅର୍ଥ ନିଜେ ଏବଂ ନିଜର ସନ୍ତାନମାନଙ୍କୁ ନେଇ ପରମେଶ୍ୱରଙ୍କର ପ୍ରଜା କରାଇବା, ପରମେଶ୍ୱରଙ୍କର ଅଧୀନ ମଧ୍ୟରେ ରହିବା, ତେବେ ଯାଇ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ। ସନ୍ତାନ ପ୍ରସବ କରି ଏଇ ମନ୍ଦିରରେ, କେଉଁଠି ଅନାଥ ଆଶ୍ରମରେ, କୌଣସି ସାଇକେଲ ମାର୍ଟରେ, କୌଣସି ହୋଟେଲରେ କାମ କରିବା ପାଇଁ ମନ ଇଚ୍ଛା ଛାଡ଼ିଦେଲେ ପରିତ୍ରାଣ ନୁହେଁ, ନୁହେଁ। ପ୍ରଜାବନ୍ତ ହେଲେ ଯାଇ ପରିତ୍ରାଣ ରହିଅଛି। ଅର୍ଥାତ୍ ମୁଁ ଓ ମୋ ପରିବାର ଆମେ ସମସ୍ତେ ପରମେଶ୍ୱରଙ୍କର ପବିତ୍ରତାର ଅଧୀନ ମଧ୍ୟରେ, ପରମେଶ୍ୱରଙ୍କର ପବିତ୍ରତାର ବାଉଣ୍ଡରୀ ମଧ୍ୟରେ, ଉପସ୍ଥିତି ମଧ୍ୟରେ ରହିଲେ ପରିତ୍ରାଣ। ପ୍ରଥମ ତୀମଥି ପୁସ୍ତକ 2 ପର୍ବର 15 ପଦ। ତା ତଳକୁ, ତା ଅର୍ଥ ବିଶ୍ୱାସ, ପ୍ରେମ, ପବିତ୍ରତାରେ ସ୍ଥିର ରହିଲେ ପରିତ୍ରାଣ। ପ୍ରସବ କରିବା ଦ୍ୱାରା ଓ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ। ତେବେ ପାଉଲଙ୍କର ତ ନଥିଲା, ସେ କେମିତି ହେବ? ଯାର ନାହିଁ ତାର ଧର୍ମପୁତ୍ର ସେ କେତେ ଲୋକଙ୍କୁ? ଏବେ ମୋର ଅନେକ ସନ୍ତାନ ଅଛନ୍ତି, ମୁଁ ସୁସମାଚାର ଦ୍ୱାରା ତୁମମାନଙ୍କୁ ଜନ୍ମ ଦେଇଅଛି ବୋଲି ପାଉଲ ପ୍ରକାଶ କରନ୍ତି କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କୁ। କେତେ ସନ୍ତାନ? ପିତର ପ୍ରକାଶ କରୁଅଛନ୍ତି, ତୁମମାନେ କ୍ଷୟଣୀୟ ବୀଜରୁ ନୁହେଁ, ମାତ୍ର ଅକ୍ଷୟଣୀୟ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟରୁ ତୁମମାନେ ଜନ୍ମ ହେଇଅଛ। ଆଉ ଯିଏ ଜନ୍ମ କରିଅଛନ୍ତି, ମାନେ ଯିଏ ସୁସମାଚାର ପ୍ରଚାର କରିଅଛନ୍ତି, ତାଙ୍କର ସନ୍ତାନ। ତିମୋଥିଙ୍କୁ ଧର୍ମପୁତ୍ର ଭାବରେ ସେ ଗ୍ରହଣ କରୁଥିଲେ। ଅର୍ଥାତ୍ ସୁସମାଚାର ପ୍ରଚାର ଦ୍ୱାରା ଯଦି ଆମମାନେ ଗୋଟିଏ ଆତ୍ମାକୁ ଲାଭ କରୁଅଛୁ, ସିଏ ସନ୍ତାନ ଅଟେ। ଆଉ ସେ ସନ୍ତାନ ଅଟେ, ଯଦି ସେ ପ୍ରଜାବନ୍ତ ବହୁବଂଶ ହେଲା, ତାହେଲେ ତାହା ପରିତ୍ରାଣ ସାଧନ କରିବ। ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ବୋଲି ଆମେ ପ୍ରଥମ ତୀମଥି 2 ପର୍ବର 10 ପଦ, ଏଥିପାଇଁ ଖ୍ରୀଷ୍ଟ କେତେ କଷ୍ଟ ଯନ୍ତ୍ରଣା ସହ୍ୟ କଲେ। ପ୍ରଥମ ତୀମଥି ପୁସ୍ତକ 1 ପର୍ବର 15 ପଦ, ପ୍ରଥମ ଥେସଲନୀକୀୟ ପୁସ୍ତକ 5 ପର୍ବର 9 ପଦ ଏବଂ ରୋମୀୟ ପୁସ୍ତକ 5 ପର୍ବର 10 ପଦରେ ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ଏଇ ପରିତ୍ରାଣ ଦେବା ପାଇଁ ଖ୍ରୀଷ୍ଟ କେତେ ଯନ୍ତ୍ରଣା, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ। ଆଉ ଗୋଟେ ପରିତ୍ରାଣ ବିଷୟରେ ମୁଁ ପ୍ରକାଶ କରିବା ପାଇଁ ଚାହିଁବି। ଦ୍ୱିତୀୟ ଥେସଲନୀକି ପୁସ୍ତକ 2 ପର୍ବର 13 ପଦ, ଏଇ ପଦ ହିଁ ଏଫିସୀୟ ପୁସ୍ତକ 2 ପର୍ବର 8 ପଦ ଏବଂ 4 ପଦ ଏବଂ ପ୍ରେରିତ ପୁସ୍ତକ 16 ପର୍ବର 31 ପଦ। ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ। ଆତ୍ମାଙ୍କ ମାନେ ଅନୁଗ୍ରହରେ ପରିତ୍ରାଣ ବୋଲି ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଅଛି। ଏଇ ଏଫିସୀୟ ପୁସ୍ତକ 2ର 8 ପଦ 4 ପଦରେ ଅନୁଗ୍ରହରେ ପରିତ୍ରାଣ, ଅର୍ଥାତ୍ ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ କରିବା ଦ୍ୱାରା, ଆତ୍ମା ଅଦୃଶ୍ୟ, କିନ୍ତୁ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଗୋଟିଏ ପ୍ରକାର ପରିତ୍ରାଣ ମିଳେ, ଅନୁଗ୍ରହରେ ପରିତ୍ରାଣ ମିଳେ। ଏଫିସୀୟ ପୁସ୍ତକ 2 ପର୍ବର 8 ପଦ 4 ପଦ ଅନୁସାରେ।
ଫିଲିପିୟ ପୁସ୍ତକ 2 ପର୍ବର 12 ପଦ ଅନୁସାରେ ଭୟ ଓ କମ୍ପ ସହ ଆପଣ ପରିତ୍ରାଣ ସାଧନ କର। କି ପ୍ରକାର ଭୟ? ମାନେ ଭୂତକୁ ଭୟ, ବାଘକୁ ଭୟ ନୁହେଁ, ଯେଉଁ ଭୟ ସହିତ ଭକ୍ତି ଜଡ଼ିତ ରହିଅଛି, ଯେଉଁ ଭୟ ସହିତ ଭକ୍ତି ଜଡ଼ିତ ରହିଅଛି, ଭୟ ଓ କମ୍ପ ସହ ଆପଣା ପରିତ୍ରାଣ। ଭୟ ନଥିବ, ଈଶ୍ୱର ଭୟ ନଥିବ, ପରିତ୍ରାଣ ଅସମ୍ଭବ ବିଷୟରେ। କାରଣ ଈଶ୍ୱର ଭୟ, ହିତୋପଦେଶ 8 ପର୍ବର 13 ପଦ, ମନ୍ଦତା ପ୍ରତି ଘୃଣା ଅଟେ। ଆଉ ମନ୍ଦତାକୁ ଘୃଣା କରିବି ନାହିଁ, ମନ୍ଦତାକୁ ଆଦର କରିଥିବି, ପରିତ୍ରାଣ ଅସମ୍ଭବ ବିଷୟ ଅଟେ, ଅସମ୍ଭବ ବିଷୟ ଅଟେ। ଏହା ମଧ୍ୟ ଗୋଟିଏ ପରିତ୍ରାଣ। ଭୟ ଓ କମ୍ପ। କମ୍ପିବାର ଅର୍ଥ ଆରାଧନା କରିବା, ଉପାସନା କରିବା, ତାଙ୍କର ଉପସ୍ଥିତି ମଧ୍ୟରେ ରହିବା, ଉତ୍ତେଜନା ହେବା ତାଙ୍କର ଉପସ୍ଥିତି ମଧ୍ୟରେ, ଭୟ ସହିତ ମନ୍ଦତାକୁ ଘୃଣା କରିବା, ତେବେ ଯାଇ ପରିତ୍ରାଣ ସାଧନ କରିବ, ନଚେତ ହେଇପାରିବ ନାହିଁ, ହେଇପାରିବ ନାହିଁ। ଏବେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ପର୍ବର 10 ପଦ, ଈଶ୍ୱରଙ୍କର ଇଚ୍ଛାରେ ଯେଉଁ ଦୁଃଖ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ କିଛି କିଛି ଦୁଃଖ ବିଶ୍ୱାସୀମାନଙ୍କ ପାଇଁ ଆସିଥାଏ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ସେଇ ଦୁଃଖ ଦ୍ୱାରା ମନ ପରିବର୍ତ୍ତନ କରିବା ଆବଶ୍ୟକତା ରହିଅଛି ଏବଂ ସେଇ ମନ ପରିବର୍ତ୍ତନ ଦ୍ୱାରା ଆଉ ଗୋଟିଏ ପରିତ୍ରାଣ ମିଳିଥାଏ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 7 ପର୍ବର 10 ପଦରେ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଅଛି। ଆଉ ଗୋଟେ ପରିତ୍ରାଣ ବିଷୟରେ ମୁଁ କହିବା ପାଇଁ ଚାହିଁବି। ପ୍ରଥମ କରିନ୍ଥୀୟ ପୁସ୍ତକ 15 ପର୍ବର 1 ପଦରୁ 2 ପଦ, ରୋମୀୟ ପୁସ୍ତକ 1 ପର୍ବର 16 ପଦ ଏବଂ ପ୍ରେରିତ ପୁସ୍ତକ 11 ପର୍ବର 14 ପଦ ଅନୁସାରେ ସୁସମାଚାରକୁ ଶୁଣିବା ଏବଂ ସେଇ ସୁସମାଚାରରେ ସ୍ଥିର ହୋଇ ରହିବା ଏବଂ ସେଇ ସୁସମାଚାରକୁ ଦୃଢ଼ ଭାବରେ ଧରି ରଖିଲେ ପରିତ୍ରାଣ ମିଳେ। ଆଶ୍ଚର୍ଯ୍ୟ କାର୍ଯ୍ୟ ମାଧ୍ୟମରେ କିଛି ଆତ୍ମା ପ୍ରଭୁଙ୍କ ନିକଟକୁ ଆସନ୍ତି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଆଶ୍ଚର୍ଯ୍ୟ କାର୍ଯ୍ୟ ନ ହେଲା, ସେମାନେ ଫେର ଫେରିଯାଆନ୍ତି। ପ୍ରଲୋଭିତ ହେଇ, ମାନେ କିଛି ସାଂସାରିକ ବିଷୟ ପାଇବା ପାଇଁ ପ୍ରଲୋଭିତ ହେଇ, ମାନେ ସୁସ୍ଥତା ସାଂସାରିକ ବିଷୟ, କିମ୍ବା ଆଉ ପିଲାମାନେ ପାସ୍ ହେଇଯିବା, ପ୍ରାର୍ଥନା ଦ୍ୱାରା ଘରେ ଉପକାର ହେଇଯିବା, ଏ ସମସ୍ତ ବିଷୟ ପ୍ରଲୋଭିତ ହେଇ କିଛି ଲୋକ ଆସନ୍ତି। ଯଦି ନ ହେଲା ନେକ୍ସଟ ଟାଇମ୍, ତାହେଲେ ସେମାନେ ଫେରିଗଲେ। କିନ୍ତୁ ସୁସମାଚାର ଦ୍ୱାରା ଯେଉଁ ଆତ୍ମା ଆସିଥିବ, ପ୍ରଭୁଙ୍କୁ ଜାଣିଥିବ, ସୁସମାଚାରକୁ ଶୁଣିବା ଏବଂ ସେଇ ସୁସମାଚାରରେ ସ୍ଥିର ହୋଇ ରହିବା ଏବଂ ସେଇ ସୁସମାଚାରକୁ ଦୃଢ଼ ଭାବରେ ଧରିଲେ ପରିତ୍ରାଣ ଆସେ, ପରିତ୍ରାଣ ଆସେ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ୟାପରେ ମୁଁ କହିବା ପାଇଁ ଚାହିଁବି, ତାହା ବଡ଼ କନଫ୍ୟୁଜ୍ ଆଉ ସନ୍ଦେହଜନକ ବିଷୟ, ଆଉ ତାହା ବୁଝିବା ପାଇଁ ଅତି କଷ୍ଟକର ବିଷୟ। ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବର 21 ପଦ, ଏଇଟା ତ ପଢ଼ିବା ଆବଶ୍ୟକତା ରହିଅଛି, ପଢ଼ିବା ଏହା। ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବର 21 ପଦ। ଏହା ଅନେକ ପ୍ରଶ୍ନ ଏ ବିଷୟରେ ଆସିଥାଏ ଏବଂ ତା ସହିତ ଅନେକ କନଫ୍ୟୁଜ୍, ଅନେକ ସନ୍ଦେହ, ଅନେକ ଲୋକ ବୁଝିବା ପାଇଁ କଷ୍ଟକର ହୋଇପଡ଼େ। ପ୍ରଥମ କରିନ୍ଥୀୟ ପୁସ୍ତକ 1 ପର୍ବର 21 ପଦରେ ଲେଖାଯାଇଅଛି, କାରଣ ଈଶ୍ୱରଙ୍କର ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ ଏଇଟା। ଏଇଟା କ'ଣ ପ୍ରକାଶ କରୁଅଛି? କାରଣ ଈଶ୍ୱରଙ୍କର ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ, ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ସଂକଳ୍ପ ପ୍ରକାଶିତ ହୋଇଥିଲେ ହେଁ, ହୋଇସାରିଅଛି, ହୋଇ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିବାରୁ ପ୍ରଚାରିତ, ଜଗତ ନିଜର ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଜାଣିବା ପାଇଁ ସେ ଚେଷ୍ଟା କରେ, ଦାନ ଦେଇକରି କିମ୍ବା ନିଜର କୌଶଳରେ ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଯାଇ କେଉଁଠି ଗୋଟେ ତପସ୍ୟା କରି କିମ୍ବା କ'ଣ କ'ଣ କରିକି ସେମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ନିଜର ଜ୍ଞାନ ଦ୍ୱାରା ସେମାନେ ଚେଷ୍ଟା କରନ୍ତି। ନ ଜାଣିପାରିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ। ସେ ମୂର୍ଖତା କେତେଟା ପୁରୁଣା ପୁରୁଣା ଇଂଲିଶ ବାଇବେଲ ମାନଙ୍କର ମଧ୍ୟରେ ସରଳତା ବୋଲି ଲେଖାଯାଇଅଛି। ସରଳତା ଅର୍ଥାତ୍ ଏଠାରେ ପ୍ରଭୁ ଯୀଶୁ ପରିତ୍ରାଣ ନେଇ ଜଗତ ମଧ୍ୟକୁ ଆସିଲେ ଏବଂ ସେ ପରିତ୍ରାଣ ନିମନ୍ତେ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ, ପରିତ୍ରାଣର ସ୍ୱାଦ ଚଖାଇବା ପାଇଁ ସେ ଅନେକ ପ୍ରକାର କାର୍ଯ୍ୟ କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଦିନ ରାତି ପ୍ରାର୍ଥନା କରୁଥିଲେ। କିନ୍ତୁ ତଥାପି ଯିହୁଦୀୟମାନେ ତାଙ୍କୁ ସେ ସମୟରେ ଗ୍ରହଣ କରିନଥିଲେ। ଯିହୁଦୀୟମାନେ, ଫାରୁସୀମାନେ, ସାଦୁକୀମାନେ ତାଙ୍କର ବିରୋଧୀ ହେଉଥିଲେ, ଗ୍ରହଣ କରିନଥିଲେ। ସେମାନଙ୍କୁ ଏଠାରେ ମୂର୍ଖତା ବୋଲି କୁହାଯାଇଅଛି। ମୂର୍ଖତା।
ଲେଖାଗଲା, ସେମାନଙ୍କର ମୂର୍ଖତା ଥିଲା, ପରମେଶ୍ୱର ଜାଣିଥିଲେ ସେମାନେ ମୂର୍ଖ ଅଟନ୍ତି, ତଥାପି ସେମାନଙ୍କ ମଧ୍ୟରେ ଯଦି କିଛି ପ୍ରଚାରିତ, ସେଇ ମୂର୍ଖତା ଥିବା ସତ୍ତ୍ୱେ ମଧ୍ୟ ଯଦି କିଛି ପ୍ରଚାରିତ ବାକ୍ୟ ଦ୍ୱାରା ସେମାନେ ବିଶ୍ୱାସ କରିଅଛନ୍ତି, ତାହେଲେ ସେଇ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। କିନ୍ତୁ ଜ୍ଞାନୀମାନେ, ଆମେ ଜ୍ଞାନୀ, ଆମମାନେ ବ୍ୟବସ୍ଥା ପାଳନ କରୁଛୁ, ମୋଶାଙ୍କୁ ଜାଣିଅଛୁ, ଅବ୍ରାହମଙ୍କର ସନ୍ତାନ, ଏମାନେ ଜ୍ଞାନୀ ଲୋକମାନେ, ଏପରି ଭାବନା ଲୋକମାନେ। କିନ୍ତୁ ଯେଉଁମାନେ ସରଳ ଭାବରେ ଯୀଶୁଙ୍କୁ ବିଶ୍ୱାସ କରିଗଲେ, ସେମାନଙ୍କର ମୂର୍ଖତା ଥିବା ସତ୍ତ୍ୱେ ପ୍ରଭୁ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ସନ୍ତୁଷ୍ଟ ହେଲେ। ପ୍ରଭୁ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ସନ୍ତୁଷ୍ଟ ହେଲେ। ନେକ୍ସଟ ପରିତ୍ରାଣ ବିଷୟରେ ରୋମୀୟ ପୁସ୍ତକ 11:21, ରୋମୀୟ ପୁସ୍ତକ 11:21 ପଦ ଯଦି ଆମେ ପଢ଼ିବା, ଲେଖାଯାଇଅଛି 26 ପଦ, ସରି, 26 ପଦ ଯଦି ଲେଖାଯାଉଛି, କାରଣ ଏହି ପ୍ରକାରେ ସମସ୍ତ ଇସ୍ରାଏଲ ପରିତ୍ରାଣ ପାଇବେ, ଯେପରି ଲେଖା ଅଛି, ସିଓନରୁ ଉଦ୍ଧାରକର୍ତ୍ତା ଆଗମନ କରିବେ, ସେ ଯାକୁବଙ୍କ ଠାରୁ ଅଧର୍ମ ଦୂର କରିବେ। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଅଧର୍ମ ଆମମାନଙ୍କ ମଧ୍ୟରୁ ଦୂର ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ପରିତ୍ରାଣ ନାହିଁ। ଅର୍ଥାତ୍ ଅଧର୍ମ ଦୂର କଲେ ପରିତ୍ରାଣ, ଅଧର୍ମକୁ ଆଦରି ରଖି ମୁଁ ପରିତ୍ରାଣ ପାଇବି, ତାହା ଅସମ୍ଭବ ବିଷୟ ଅଟେ। ଅଧର୍ମ ଦୂର କଲେ ହିଁ ପରିତ୍ରାଣ ରହିଅଛି, ନଚେତ୍ ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ। ରୋମୀୟ ପୁସ୍ତକ 10 ପର୍ବର ତାର 13 ପଦ, 10 ପର୍ବର 13 ପଦ ଏ ପ୍ରକାର କଥା ପ୍ରକାଶ କରେ, ଟିକେ ପଢ଼ିଦେଲେ ଭଲ ହେବ। ଲେଖାଯାଇଅଛି, କାରଣ ଯିଏ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଯିଏ କେହି, ସେ କଳା ଲୋକ ହଉ, ସେ ଗୋରା ଲୋକ ହଉ, ସେ ଧନୀ ଲୋକ ହଉ, ସେ ଗରିବ ଲୋକ ହଉ, ସେ ସ୍ୱଜାତି ହଉ, ସେ ବିଜାତି ହଉ, ଯିଏ ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କଲେ, ନାମ ତ ଅନେକ ଲୋକ ଧରୁଛନ୍ତି, କିନ୍ତୁ ହୃଦୟର ସହିତ, ଚରିତ୍ରକୁ ସୁଧାରିବା ସହିତ ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କଲେ ସେ ପରିତ୍ରାଣ ପାଇବ। ଏହା ହିଁ ପ୍ରେରିତ ପୁସ୍ତକ 2 ପର୍ବର 21 ପଦରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ଏବଂ ରୋମୀୟ ପୁସ୍ତକ 10 ପର୍ବର 10 ପଦ ଅତି ସୁନ୍ଦର ବାକ୍ୟ, 10ର 10ରେ ଲେଖାଯାଇଅଛି, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ସେ ମୁଖରେ ସ୍ୱୀକାର କରିବା ଆବଶ୍ୟକତା ରହିଅଛି ଯେ ଖ୍ରୀଷ୍ଟ ହିଁ ମୋର ପରିତ୍ରାଣକର୍ତ୍ତା ଅଟନ୍ତି ବୋଲି, ତେବେ ଯାଇ ସେ ପରିତ୍ରାଣ ପ୍ରାପ୍ତ ହେବ, ନଚେତ୍ ପରିତ୍ରାଣ ପ୍ରାପ୍ତ ହେଇପାରିବ ନାହିଁ। ସେଇ 9 ପଦରେ ଉଲ୍ଲେଖ କରାଗଲା, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ମୁଖରେ ସ୍ୱୀକାର କରିବା ଏବଂ ହୃଦୟରେ ବିଶ୍ୱାସ କରିବା, ହୃଦୟରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ। ସେଇ ରୋମୀୟ ପୁସ୍ତକ ତାର 8 ପର୍ବର ଯଦି ଆମେ 24 ପଦ ପଢ଼ୁ, 24 ପଦ ଯଦି ଆମେ ପଢ଼ୁ, ତାହେଲେ ଭରସାରେ ପରିତ୍ରାଣ, କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ପ୍ରଥମ ଲାଇନରେ ହିଁ ଉଲ୍ଲେଖ କରାଗଲା। କାରଣ ଭରସାରେ ଭରସା କରିବା ଦ୍ୱାରା ଦୁଃଖ, ନିନ୍ଦା, ତାଡ଼ନା ସମସ୍ତ ବିଷୟ ଅଦୃଶ୍ୟ ହେଲେ ମଧ୍ୟ ଭରସା କରିବା ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ ଯେ ସେ ଆସିବେ, ଆମମାନଙ୍କୁ ନେବେ, ଆମମାନଙ୍କ ପାଇଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ। ଭରସା କରିବା ଦ୍ୱାରା ଆମମାନଙ୍କର ଭରସା ବେଳେବେଳେ କୌଣସି କୌଣସି ବିଷୟକୁ ଦେଖି ଦୁର୍ବଳ ହେଇ ପଡ଼ିଥାଏ। ମନୁଷ୍ୟମାନଙ୍କର ଭରସା ତଦ୍ୱାରା ପରିତ୍ରାଣ ମିଳିବ ନାହିଁ, କିନ୍ତୁ ଭରସା ସମ୍ପୂର୍ଣ୍ଣ ତାଙ୍କ ଉପରେ ଲାଗି ରହିଥିବା ଦ୍ୱାରା ପରିତ୍ରାଣ ମିଳିବ, ପରିତ୍ରାଣ ମିଳିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୀତ ସଂହିତା 62ର 1 ପଦ ଯଦି ଆମମାନେ ଟିକେ ଚିନ୍ତା କରିବା, ତାହା ମଧ୍ୟ ଆମମାନଙ୍କୁ ଅନେକ ଶିକ୍ଷା ଦେବ। ଗୀତ ସଂହିତା 62, 62ର 1 ପଦ ଲେଖାଯାଇଅଛି, ମୋହର ପ୍ରାଣ କେବଳ ସଦାପ୍ରଭୁଙ୍କର ଅପେକ୍ଷା କରଇ, ତାହାଙ୍କଠାରୁ ମୋର ପରିତ୍ରାଣ ଆସଇ। ଆସେ ବୋଲି ଲେଖିଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆସିଥିଲା ବୋଲି ଲେଖିଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆସଇ ମାନେ କଣ୍ଟିନ୍ୟୁସ୍, ଆସୁଅଛି। ଆସଇ ମାନେ ବହୁ ଅଛି, ଆସୁଅଛି। ଆସଇ ମାନେ କଣ୍ଟିନ୍ୟୁସ୍, ଆସେ ମାନେ ତାହା ବହୁ ବଚନକୁ ବୁଝାଏ। ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ପ୍ରତ୍ୟେକ ଦିନ ତାହା ଆସଇ, ତାହା ଆସୁଅଛି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ପରିତ୍ରାଣ, ଅନେକ ପରିତ୍ରାଣ ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି।
ଯାହାକି ଏବ୍ରୀ ପୁସ୍ତକ 7 ପର୍ବର 25 ପଦରେ ଆମେ ଆଲୋଚନା କଲୁ ଯେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ। ଯିହୁଦା ପୁସ୍ତକରେ ଆମେ ଦେଖିଲୁ ସାଧାରଣ ପରିତ୍ରାଣ। ଏହି ପ୍ରକାର ଅନେକ ପ୍ରକାର ପରିତ୍ରାଣ ରହିଅଛି। ଆମେମାନେ ପରିତ୍ରାଣ ବିଷୟରେ ଜ୍ଞାନ ପ୍ରାପ୍ତ ହେବା ଆବଶ୍ୟକତା ରହିଅଛି, ନଚେତ ଆମେମାନେ ଅନ୍ଧକାର ମଧ୍ୟରେ ରହିଯିବା। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ବାଇବଲ ହାତରେ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି। ଆମମାନେ ରୋମୀୟ ପୁସ୍ତକ 11 ପର୍ବର 6 ପଦ ଅନୁସାରେ କୌଣସି କ୍ରିୟାକର୍ମ ଦ୍ୱାରା, ଅର୍ଥାତ୍ ଦାନ ଦେବା ଦ୍ୱାରା, ଗିର୍ଜାଘର ଓଳେଇ ଦେବା ଦ୍ୱାରା, ଗିର୍ଜା ପୂର୍ବରୁ ଗୀତ ବହି ବାଣ୍ଟି ଦେବା ଦ୍ୱାରା, ଚୌକି ସବୁ ସଜାଡ଼ି ଦେବା ଦ୍ୱାରା, ବିଛଣା ପାରିଦେବା ଦ୍ୱାରା, ମାନେ ଦରି ପକାଇ ଦେବା ଦ୍ୱାରା ପରିତ୍ରାଣ ପାଇପାରିବା ନାହିଁ। କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ପାଇପାରିବା ନାହିଁ, ନୁହେଁ। ପରିତ୍ରାଣ ଅନୁଗ୍ରହରୁ ମିଳେ ବୋଲି ଏଫିସୀୟ ପୁସ୍ତକ ତାର 2 ପର୍ବର 5 ପଦ ଏବଂ 9 ପଦ, 8 ପଦ ପ୍ରକାଶ କରେ। କେବଳ ଅନୁଗ୍ରହରେ, ଅନୁଗ୍ରହ ପାଇବା ପାଇଁ ଆମମାନେ ଚେଷ୍ଟା କରିବା, କାରଣ ନମ୍ର ଲୋକକୁ ସେ ଅନୁଗ୍ରହ ପ୍ରଦାନ କରନ୍ତି, ନମ୍ର ଲୋକକୁ ସେ ଅନୁଗ୍ରହ ପ୍ରଦାନ କରନ୍ତି। ଆଜିର ମୁଖ୍ୟ ବିଷୟ ଆରମ୍ଭ ପଦ ଯାହା ଥିଲା ମାର୍କ ପୁସ୍ତକ 16:16, ତାହା ଥିଲା କ'ଣ? ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପ୍ରାପ୍ତ ହେବ, ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପ୍ରାପ୍ତ ହେବ। ପରିତ୍ରାଣ ଭିନ୍ନ ଭିନ୍ନ ପ୍ରକାରର, ଆଉ ଏବେ ପର୍ଯ୍ୟନ୍ତ ସୁଯୋଗ ରହିଅଛି, ଏବେ ପର୍ଯ୍ୟନ୍ତ ସୁଯୋଗ ରହିଅଛି। କେବଳ ରୀତିନୀତି ଭାବରେ ବାପ୍ତିସ୍ମରେ ବୁଡ଼ିଗଲେ, ଜଳରେ ବୁଡ଼ିଗଲେ ଯେ ପରିତ୍ରାଣ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ବାପ୍ତିସ୍ମ ହୁଏତ 24 ତାରିଖ ଦିନ ନେଇଅଛୁ, 23 ତାରିଖରେ ଯେଉଁ କାର୍ଯ୍ୟକଳାପ ଥିଲା, 25 ତାରିଖରେ ମଧ୍ୟ ସେଇ କାର୍ଯ୍ୟକଳାପ, ସେଇ ମନ୍ଦ ବିଷୟ, ସେଇ ଆଚାର ବ୍ୟବହାର, ସେଇ ଆଚରଣ, ତାହେଲେ କୁଆଡ଼ୁ ପରିତ୍ରାଣ? ବାପ୍ତିସ୍ମ ତ ବର୍ତ୍ତମାନ ରୀତିନୀତି, ଗୋଟେ ଫ୍ୟାସନ୍ ରୀତିନୀତି ବାପ୍ତିସ୍ମ। ସୁଦୂର ସେ ପଇସା ଖର୍ଚ୍ଚ କରି ଯାଅ ଜର୍ଦ୍ଦନ ନଦୀକୁ, ସେଇଠି ଯୀଶୁ ବାପ୍ତିସ୍ମ ନେଇଥିଲେ ବୋଲି ସେଇଟା ବାପ୍ତିସ୍ମ ନେଇକି ପଳେଇ ଆସିବା, ଆଉ ପରିତ୍ରାଣ ଅସମ୍ଭବ ବିଷୟ। ତାହା ନୁହେଁ, ତାହା ନୁହେଁ, ତାହା ନୁହେଁ। ପରିତ୍ରାଣ କ୍ରିୟାକର୍ମ ଦ୍ୱାରା ନୁହେଁ। ବାପ୍ତିସ୍ମ ଆବଶ୍ୟକତା ରହିଅଛି, କିନ୍ତୁ ଖେଳ ଘର ନୁହେଁ ତାହା, ତାହା ଖେଳ ଘର ନୁହେଁ। ପରିତ୍ରାଣ ପାଇବା ପାଇଁ ଲାଳାୟିତ ହେବା ଆବଶ୍ୟକତା ରହିଅଛି। ଆମ୍ଭ ନିକଟକୁ ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ ବୋଲି ପରମେଶ୍ୱର ଆହ୍ୱାନ କରୁଅଛନ୍ତି ଯିଶାଇୟ ପୁସ୍ତକ 45:22 ପଦରେ। ତ ସେଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି, ଧ୍ୟାନ କରିବା ଆବଶ୍ୟକତା ରହିଅଛି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆବଶ୍ୟକତା ରହିଛି, କାରଣ ପରିତ୍ରାଣ ତାଙ୍କର ଅଟେ, ପରିତ୍ରାଣ ତାଙ୍କର ଅଟେ, ମେଷ ଶାବକଙ୍କର ଅଟେ। ସାଧାରଣ ପରିତ୍ରାଣ, ବହୁମୂଲ୍ୟ ପରିତ୍ରାଣ, ଆତ୍ମାର ପରିତ୍ରାଣ, ସମସ୍ତ ପ୍ରକାର ପରିତ୍ରାଣ ସେ ଦେବା ପାଇଁ ସେ ସମର୍ଥ ଅଟନ୍ତି। ସେଥିପାଇଁ ଆସୁ ନିଜକୁ ସମର୍ପଣ କରିବା, ଆସୁ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଲାଳାୟିତ ହେବା। ଯେପରି ଦାଉଦ ପ୍ରାର୍ଥନା କରୁଛନ୍ତି, ମୋତେ ପୁନର୍ବାର ସେ ପରିତ୍ରାଣର ଆନନ୍ଦ ଦିଅ, କାରଣ ମୁଁ ମନ୍ଦ କାର୍ଯ୍ୟରେ ଲିପ୍ତ ରହି ସେ ଆନନ୍ଦଠାରୁ ବିମୁଖ ହେଇଯାଇଅଛି, ବଞ୍ଚିତ ହେଉଅଛି ମୁଁ। ସେଥିପାଇଁ ମୋତେ ପୁନର୍ବାର ସେ ପରିତ୍ରାଣର ଆନନ୍ଦ ତୁମେ ପ୍ରଦାନ କର, ପୁନର୍ବାର, ପୁନର୍ବାର, ପୁନର୍ବାର। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ପରିତ୍ରାଣ ପାଇଁ ଲାଳାୟିତ ହେବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise be the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଶେଷ ଅନୁରୋଧ ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ। ଗତକାଲି ପ୍ରବଳ ବର୍ଷା, ପ୍ରବଳ ବର୍ଷା ସକାଶୁ ଅନେକ ମଣ୍ଡଳୀର ପରିବାର ଲୋକମାନଙ୍କ ଗୃହରେ ପାଣି ପଶିଯାଇଅଛି, ଅନେକ ଆସବାବ ନଷ୍ଟ ହୋଇଯାଇଅଛି, ଅନେକ ଲୋକଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇଯାଇଅଛି ପାଣିରେ, ଅଣ୍ଟା ପାଣିରେ, ଛାତି ପର୍ଯ୍ୟନ୍ତ ପାଣିରେ ରହିବା ଦ୍ୱାରା। ଆପଣମାନଙ୍କର ପ୍ରାର୍ଥନା ନିତାନ୍ତ ଆବଶ୍ୟକତା ରହିଅଛି। ମଣ୍ଡଳୀ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବେ ଏବଂ ସେବା କାର୍ଯ୍ୟ ପାଇଁ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ମୋ ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ, ମୋ ପିଲାମାନଙ୍କର ପାଠପଢ଼ା ପାଇଁ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବେ, କାରଣ ମାତୃ ଲାଙ୍ଗୁଏଜ ଓଡ଼ିଆ ହେଇ ବେଙ୍ଗଲରେ ପଢ଼ିବା ବଡ଼ କଷ୍ଟକର ବିଷୟ ଆଉ ଅନେକ ପ୍ରକାର ବାଧା। ତ ଆପଣମାନଙ୍କର ପ୍ରାର୍ଥନାର ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆପଣମାନେ ଦୟାକରି ପ୍ରାର୍ଥନାରେ ସ୍ମରଣ କରିବେ। ଏବଂ ତା ସହିତ ଆଉ ଗୋଟେ ବିନତି କରେ, ୟୁଟ୍ୟୁବରେ ମୋର ସତୀଶ ଲିମା ନାମକ ଗୋଟିଏ ଚ୍ୟାନେଲ୍ ରହିଅଛି ବାକ୍ୟ ପାଇଁ, କେବଳ ବାକ୍ୟ ସେଠାରେ ଦିଆଯାଉଅଛି, ଯେପରି ବାକ୍ୟ ପ୍ରଚାରିତ ହେବ, କାରଣ ସମୟ ଅତି ଅଳ୍ପ, ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ ବାକ୍ୟ ପ୍ରଚାର କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ଦୟାପୂର୍ବକ ସତୀଶ ଲିମା ନାମକ ପେଜ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ପ୍ରତ୍ୟେକ ବାକ୍ୟ ଆପଣମାନେ ପାଇପାରିବେ। ଆପଣମାନେ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ସେଇ ବାକ୍ୟ ସମୂହ ପାଇପାରିବେ।
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ପ୍ରତ୍ୟେକଙ୍କ ପାଇଁ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ପରିତ୍ରାଣ, ଅନନ୍ତ ଜୀବନର ଦିନ ହେଉ। ଧନ୍ୟବାଦ। Praise be the Lord.